ଭୂତ ଉଠାଉଛି ବାର୍ଦ୍ଧକ୍ୟ ଟଙ୍କା, ଠକିଦେଲା ପ୍ରଶାସନ। 2 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ଦେଇ ଆଜକୁ 10 ବର୍ଷ ହେଲା ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। ବୟସ ଅପରାହ୍ନରେ ଜମାଜ ମୁଣ୍ଡା ଭୋଗୁଛନ୍ତି ନାହିଁ ନଥିବାର ଦୁର୍ଦ୍ଦଶା। ଦେଖିବା ପ୍ରଶାସନ ଅବହେଳାର କରୁଣ ନଗ୍ନ ଚିତ୍ର। କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଅନ୍ତର୍ଗତ କୁଲଡେରା ଗାଁର ଜମାଜ ମୁଣ୍ଡା, ଡାକ ନାଁ ଜେମାରୀ ମୁଣ୍ଡା, ବୟସ 70 ବର୍ଷ, ସ୍ୱାମୀ ସ୍ୱର୍ଗତ ସୁବର୍ଣ୍ଣ ମୁଣ୍ଡା। ଲଗାଣ ବର୍ଷାରେ ଖାଇବାକୁ ନ ପାଇ ଅତି ଦୟନୀୟ ଅବସ୍ଥାରେ ଜୀବନର ଶେଷ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି। ଏହି ଛବି କ୍ୟାମେରାରେ ଉତ୍ତୋଳନ ହେବା ପର୍ଯ୍ୟନ୍ତ ପ୍ରଶାସନର କୌଣସି ପ୍ରତିନିଧି ପହଞ୍ଚି ପାରିନାହିଁ। ସରକାରଙ୍କ ଜନହିତକାରୀ ଯୋଜନାରୁ ଜମାଜ ମୁଣ୍ଡା ବଞ୍ଚିତ। ପରିବାର କହିଲେ ଦୁଇ ପୁଅ ମକା ମୁଣ୍ଡା ବୟସ 50 ବିବାହିତା, ସାନ ପୁଅ ପୂର୍ଣ୍ଣ ମୁଣ୍ଡା ବୟସ 45 ବର୍ଷ ଏବଂ ସେ ବି ବିବାହିତା। ଜମିହୀନ ଦିନ ମଜୁରିଆ ପରିବାର। ପରିବାର ଅଲଗା ହେଲା ପରେ ଜମାଜ ମୁଣ୍ଡାର ଅବସ୍ଥା ଏହିପରି। ସୂଚନା ଅଭିଯୋଗ ଅନୁସାରେ ଜମାଜ ମୁଣ୍ଡାଙ୍କ କାନରେ ଶୁଭୁନି। ସ୍ୱାମୀ 15 ବର୍ଷ ହେଲା ବାର୍ଦ୍ଧକ୍ୟ ହୋଇ ମୃତ୍ୟୁବରଣ କରିଛି। ମୃତ୍ୟୁର କିଛି ବର୍ଷ ପରେ 2 ବର୍ଷ ବିଧବା ଭତ୍ତା ପାଇଛି। ଜମାଜ ମୁଣ୍ଡା ବା ପ୍ରଶାସନର ଅବହେଳା ଯୋଗୁଁ 10 ବର୍ଷ ହେଲା ଭତ୍ତା ପାଇବାରୁ ବଞ୍ଚିତ। ରାସନ କାର୍ଡ ନାହିଁ। ସରକାରଙ୍କର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଜମାଜ ମୁଣ୍ଡା ଡାକନାମ ଜେମାରୀଙ୍କୁ ସରକାରଙ୍କ ସୁବିଧା ସୁଯୋଗ ଯୋଗାଇବାକୁ ପଡ଼ୋଶୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।